ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ, ଆସୁଥିବା ଓଡ଼ିଶା ବାର୍ଷିକ ପରୀକ୍ଷା ପାଇଁ ପଞ୍ଚମ ଶ୍ରେଣୀ ଗଣିତ ବିଷୟର କେତେ ଗୁଡ଼ିଏ ବଛା ବଛା ପ୍ରଶ୍ନ ନେଇକି ଆସିଛୁ, ଯେଉଁଟାକି ଏଇ ବୋର୍ଡ଼ ପରୀକ୍ଷା ବା ବାର୍ଷିକ ପରୀକ୍ଷା ପାଇଁ ଏଇ ପ୍ରଶ୍ନ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଚାଲ ସେଇ ପ୍ରଶ୍ନ ଗୁଡ଼ିକୁ ଦେଖିବା ଏବଂ ତାକୁ କେମିତି ସମାଧାନ କରିବା, ସବୁକିଛି ଆଜି ଏଇ ସେସନ୍ରେ ଆମେ ଆଲୋଚନା କରିବାକୁ ଯାଉଛେ। ଠିକ୍ ଅଛି? ତ ଯେଉଁମାନେ ନୂଆ ଅଛ, ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ଠିକ୍ ଅଛି, ଆରମ୍ଭ କରିବା। ଜୟ ଜଗନ୍ନାଥ। ପିଲାମାନେ ଦେଖ, ପ୍ରଥମ ପ୍ରଶ୍ନ କ'ଣ କହୁଛି ଟିକେ ପଢ଼ିଦିଅ। ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ ଅଛି, ଆମକୁ ଅପସନ୍ ବାଲା ଦେଇଛି, ହେଲା, ଅପସନ୍ ଆସିବ, ଚାରି ଗୋଟି ଅପସନ୍ ରହିଛି ପ୍ରତ୍ୟେକ ପ୍ରଶ୍ନ ପାଇଁ, ତିନିଟି ପ୍ରଶ୍ନ ଅଛି। ପ୍ରଥମ ପ୍ରଶ୍ନ କହୁଛି, 1 ନମ୍ବର କ କ'ଣ କହୁଛି, ଇଂରାଜୀ ଅକ୍ଷର ଏଚ୍ରେ କେତୋଟି ପ୍ରତିସମ ଅକ୍ଷ ଅଛି? ପିଲାମାନେ, ପ୍ରତିସମ କହିଲେ କ'ଣ? ଧରାଯାଉ ଏକୁ ଏମିତି ମୁଁ ଛେଦ କରିବି, ଠିକ୍ ଅଛି, ଅର୍ଥାତ୍ ଗୋଟିଏ ପଟ ବି ଯେମିତି ଦେଖାଯିବ, ଅନ୍ୟ ପଟ ମଧ୍ୟ ସେମିତି ଦେଖାଯିବ। ବୁଝିହେଲା? ବିକୁ ଏମିତି ଛେଦ କରିବା ଯେଉଁଟାକି ଦେଖ, ବିର ଏପଟ ମଧ୍ୟ ଯେମିତି ଦେଖାଯିବ, ତଳ ପଟ ମଧ୍ୟ ସେମିତି ଦେଖାଯିବ। ଏଇଟା ହେଉଛି ପ୍ରତିସମ, ସମ୍ପୂର୍ଣ୍ଣ ଦୁଇ ଭାଗ, ମାନେ ସେଓକୁ ଦୁଇ ଭାଗ କରିବା, ମଝିରୁ ଗୋଟିଏ ଫାଳ ଯେମିତି ଦେଖାଯିବ, ଅନ୍ୟ ଫାଳ ମଧ୍ୟ ସେମିତି ଦେଖାଯିବ। ଠିକ୍ ଅଛି? ତ ଏଚ୍କୁ ଆମେ କେତୋଟି ପ୍ରତିସମ ତିଆରି କରିପାରିବା? ଏଚ୍କୁ ଦେଖ ପିଲାମାନେ, ଏମିତି କାଟିପାରିବ ଏବଂ ଏମିତି କାଟିପାରିବ, ଅର୍ଥାତ୍ ଦୁଇଟି। କେଉଁଠି ଅଛି ଦେଖ, ଦୁଇଟି ପ୍ରତିସମ ଅଛି। ବୁଝିଗଲା? ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ, 3 ବିଭକ୍ତକ 5ର କେତୋଟି ସମଭଗ୍ନାଂଶ ଅଛି? 3 ବିଭକ୍ତକ 5ର କେତୋଟି ସମଭଗ୍ନାଂଶ ଅଛି ପିଲାମାନେ ଜାଣିଛ? ଅସଂଖ୍ୟ, ଅସଂଖ୍ୟ ସମଭଗ୍ନାଂଶ ରହିଛି। ମାନେ ଦେଖ, ଏଠି ଦୁଇ ଗୁଣନ କରିବ, ଏଠି ଦୁଇ ଗୁଣନ କରିବ, 3 2 ଗୁଣେ 6 ହେଲା, 5 2 ଗୁଣେ 10 ହେବ। ତ 3 ବିଭକ୍ତକ 5ର ସମଭଗ୍ନାଂଶ କେତେ ପିଲାମାନେ? 6 ବିଭକ୍ତକ 10 ମଧ୍ୟ ହେବ। ପୁଣି 3 ଗୁଣନ କଲେ 3 3 9 ହେଲା, 5 3 15, 9 ବିଭକ୍ତକ 15 ମଧ୍ୟ 3 ବିଭକ୍ତକ 5ର ସମଭଗ୍ନାଂଶ, ତ ଅସଂଖ୍ୟ ହେବ। ପରବର୍ତ୍ତୀ ପ୍ରଶ୍ନ ଦେଖ ପିଲାମାନେ କ'ଣ ଆସିଛି, 1 ମିଲିମିଟର ସମାନ କେତେ ଡେସିମିଟର? ପିଲାମାନେ ଦେଖ, 1 ମିଲିମିଟର ସମାନ କେତେ ଡେସିମିଟର ନା 0.01 ଡେସିମିଟର। ବୁଝିହେଲା? ଠିକ୍ ଅଛି, ଯିବା ପରବର୍ତ୍ତୀ ପ୍ରଶ୍ନ। ବର୍ତ୍ତମାନ ଠିକ୍ ଭୁଲ ଆସିଛି ପିଲାମାନେ, କ'ଣ କହୁଛି ଦେଖ, ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ବା ରାଇଟ୍ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ବା କ୍ରସ୍ ମାର୍କ ଦେଇଦେବ। ଏଇଟା କହିଛି। ତିନୋଟି ପ୍ରଶ୍ନ ଆସିଛି, ଟିକେ ଦେଖିଦେବା ଚାଲ। ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, 2 ଘଣ୍ଟା 25 ମିନିଟ୍ ସମାନ 225 ମିନିଟ୍ କି? ଆମେ ଜାଣିଛୁ 1 ଘଣ୍ଟା ସମାନ 60 ମିନିଟ୍, 2 ଘଣ୍ଟା ସମାନ କେତେ ମିନିଟ୍ ପିଲାମାନେ? 120 ମିନିଟ୍ ହେବ। ପୁଣି 25 ମିନିଟ୍, 120 ଯୋଗ 25 କଲେ କେତେ ହେବ ନା 145 ମିନିଟ୍ ହେବ। ବୁଝିହେଲା? ପ୍ରଥମ ଉକ୍ତି ଠିକ୍ ଅଛି କି ଭୁଲ ଅଛି ପିଲାମାନେ? ସମ୍ପୂର୍ଣ୍ଣ ଭୁଲ ଅଛି। ବେଶ, ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ସମଲବ ବିଶିଷ୍ଟ ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ହର ବଡ଼ ସେଇ ଭଗ୍ନାଂଶ ସଂଖ୍ୟାଟି ବଡ଼ ହେବ। ସମଲବ ଯେମିତି ଦେଖ, 3 ବିଭକ୍ତକ 5 ଏବଂ 3 ବିଭକ୍ତକ 7, ସମଲବ ଏଇଟା ନାଇଁ କି? ଦୁଇଟି ଭଗ୍ନ ସଂଖ୍ୟା ମଧ୍ୟରୁ ଯାହାର ହର ବଡ଼, କାହାର ହର ବଡ଼ ପିଲାମାନେ ଦେଖ, ଏଇଟା ହେଉଛି ବଡ଼, 7ଟା ହେଉଛି ବଡ଼, ତ ଏଇ ଭଗ୍ନାଂଶଟା ବଡ଼ କି ନା? ଏଇଟା ବି ସମ୍ପୂର୍ଣ୍ଣ ଭୁଲ ପିଲାମାନେ। ସମଲବରେ ଯେଉଁ ଭଗ୍ନାଂଶର ହର ସାନ, ମାନେ ଦେଖ 3 ବିଭକ୍ତକ 5, ଏଇଟା ସାନ ଅଟେ ହର, ତ ଏଇ ଭଗ୍ନାଂଶ ବଡ଼ ହେବ। ବୁଝିହେଲା? ତ ଏଇଟା ମଧ୍ୟ ସମ୍ପୂର୍ଣ୍ଣ ଭୁଲ ଅଛି ଏକତି। ଏମିତି ପ୍ରଶ୍ନ ଆସୁଛି, ଏଇଭଳିଆ ପ୍ରଶ୍ନ ପାଇଁ ପ୍ରସ୍ତୁତ ରୁହ ପିଲାମାନେ। ହେଲା, ପରୀକ୍ଷା ଆସିଗଲା, ମାତ୍ର 2-3 ଦିନ ଅଛି। କିନ୍ତୁ ହଁ, ଆଉ ଗୋଟେ କଥା ମନେ ରଖ, ଆମେ କେବଳ ଗଣିତ ନୁହେଁ, ପଞ୍ଚମ ଶ୍ରେଣୀ ସାହିତ୍ୟ, ବିଜ୍ଞାନ, ସାମାଜିକ ବିଜ୍ଞାନ ଏବଂ ଇଂରାଜୀର ମଧ୍ୟ ବଛା ବଛା ପ୍ରଶ୍ନ ନେଇକି ଆସିବୁ। ତ ଯେଉଁମାନେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ସେସନ୍ଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ ଏବଂ ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଭୁଲିବନି। ଯୋଡ଼ି ରହ ପିଲାମାନେ, ପ୍ରତ୍ୟେକ ଦିନ ଏମିତି ପ୍ରଶ୍ନ ଆଉ ସେ ତାର ଉତ୍ତର ଗୁଡ଼ିକୁ ସମାଧାନ କରିବା, ପ୍ରଶ୍ନ ଗୁଡ଼ିକୁ ସମାଧାନ କରିବା, ନାଇଁ କି? ଠିକ୍ ଠିକ୍, ବହୁତ ବଢ଼ିଆ। ଏକ ବୃତ୍ତର ସବୁ ବ୍ୟାସାର୍ଦ୍ଧ ଗୁଡ଼ିକର ଦୈର୍ଘ୍ୟ ସମାନ। ଠିକ୍ ଅଛି କି? ହଁ ଧନ। ଗୋଟେ ବୃତ୍ତ ବ୍ୟାସାର୍ଦ୍ଧ ସରି ବ୍ୟାସାର୍ଦ୍ଧ କାହାକୁ କୁହାଯାଏ ପିଲାମାନେ? କେନ୍ଦ୍ରଠାରୁ ଏଗୁଡ଼ିକୁ ମାନେ ବ୍ୟାସାର୍ଦ୍ଧ କୁହାଯାଏ। ଏଟା ସବୁ ସମାନ କି? ହଁ, ସବୁଗୁଡ଼ିକ ସମାନ ପିଲାମାନେ, ଏଟା ସବୁଗୁଡ଼ିକ ସମାନ ଅଟେ। ବୁଝିହେଲା? ଠିକ୍। ତ ଗୋଟେ ବୃତ୍ତର ସବୁ ବ୍ୟାସାର୍ଦ୍ଧ ସମାନ ବା ସବୁ ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସମାନ। ଠିକ୍ ଅଛି। ପରବର୍ତ୍ତୀ କ ସ୍ତମ୍ଭ ଖ ସ୍ତମ୍ଭ ମିଳନ ଆସିଛି ପିଲାମାନେ, ଦେଖିଦିଅ ଟିକେ କ'ଣ ଆସୁଛି ଦେଖ। ଦେଖ, ଦେଖିଦିଅ। 7.5କୁ ଭଗ୍ନାଂଶ ଲେଖିଲେ କେତେ ହେବ? 75 ବିଭକ୍ତକ 10 ହେବ। କ'ଣ ପାଇଁ ହେବ? 7.5, ଦଶମିକ ପରେ ଗୋଟେ ସଂଖ୍ୟା କେବଳ 5 ଅଛି, ତ ହର 1ରେ ଗୋଟେ ଶୂନ ବସିବ, 10 ହେବ। 75 ବିଭକ୍ତକ 10। 0.75, ତ ଏଇଟା କେତେ ହେବ? 7 5 75 ଲେଖିଦେଲ ପିଲାମାନେ, ବିଭକ୍ତକ ଦଶମିକ ପରେ 7 5 ଅଛି, ତ 1ରେ ଦୁଇଟି ଶୂନ ହେବ। ଦୁଇଟି ସଂଖ୍ୟା ଅଛି, ଦଶମିକ ପରେ ଦୁଇଟି ଶୂନ ବସିବ। ବୁଝିହେଲା? 0.75, ତ କେତେ ହେବ ଏଇଟା? 7 5 ବିଭକ୍ତକ 1ରେ ଦୁଇଟି ଶୂନ ହେବ। ବୁଝିହେଲା? 0.075, 0.075, ଦଶମିକ ପରେ ତିନୋଟି ସ୍ଥାନ ପିଲାମାନେ, 1 2 3, ତ 7 5 ଲେଖିଦିଅ, ବିଭକ୍ତକ 1ରେ 3 ଗୋଟି ଶୂନ। ରେଡ଼ି ହେଇଗଲା ପିଲାମାନେ। ତ ଦେଖ, ଏଇ ଥିଲା ଆସୁଥିବା ବାର୍ଷିକ ପରୀକ୍ଷା ପାଇଁ ଗଣିତର ବଛା ବଛା ପ୍ରଶ୍ନ ଏବଂ ତାର ଉତ୍ତର। ଏମିତି ପ୍ରଶ୍ନ ଆସୁଛି, ଠିକ୍ ଅଛି। ଏଇଭଳିଆ ପ୍ରଶ୍ନ ଗୁଡ଼ିକୁ ଏମିତି ସମାଧାନ କରିବ ପିଲାମାନେ, ଠିକ୍ ଅଛି। ଆଉ ବି ବଛା ବଛା ପ୍ରଶ୍ନ ନେଇକି ଆସିବୁ ପ୍ରତ୍ୟେକ ବିଷୟର, ବିଜ୍ଞାନ, ସାମାଜିକ ବିଜ୍ଞାନ, ଇଂରାଜୀ, ସାହିତ୍ୟର। ତ ଏବେ ହିଁ ଆମ ସହିତ ଯୋଡ଼ି ହେଇକି ପ୍ରତ୍ୟେକ ଦିନ କ୍ଲାସ୍ ଆଟେଣ୍ଡ କର ପିଲାମାନେ, ଠିକ୍ ଅଛି। ଏବଂ ପରୀକ୍ଷାରେ ଆମେ 100% ସ୍କୋର କରିପାରିବା ଯଦି ପ୍ରତ୍ୟେକ ଦିନ କ୍ଲାସ୍ କରିବ, ଠିକ୍ ଅଛି। ତ ରହୁଛି, ପୁଣି ଦେଖା ହେବ ଏହି କିଛି ସମୟ ପରେ ଆଉ ଗୋଟିଏ ଜବରଦସ୍ତ ସେସନ୍ରେ, ଠିକ୍ ଅଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।